ଯାହା କୁହାଯାଏ ବିଶ୍ୱାସ ମୂଳେ ଜଗତ। ବିଶ୍ୱାସ ସବୁଠି ଭଗବାନଙ୍କୁ ରଖିବା ନିହାତି ଦରକାର। କାହିଁକିନା ଯେହେତୁ ଆମେ ବର୍ତ୍ତମାନ ଅଛୁ ବା ଯେଉଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଠାରେ ବା ମାଣିକେଶ୍ୱର ମନ୍ଦିର, ଶିବ ମନ୍ଦିର ପାଖରେ, ଏଠି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ଅଷାଢ଼ ଯାଇ ଶ୍ରାବଣ ହେବାକୁ ବସିଲାଣି, ସବୁଠି ମାନେ ଖରା ଦେଖିବାକୁ ମିଳିଛି, ଯାହାଫଳରେ ବର୍ଷା ବହୁ ଅଭାବ ଦେଖିବାକୁ ମିଳିଛି। ସେଥିପାଇଁ ଏ ମାଣିକେଶ୍ୱରଙ୍କ ପାଖରେ ମାନସିକଧାରୀମାନେ ଜଳାଭିଷେକ କରୁଛନ୍ତି। ଯାହା ରହିଛି, ଶିବଲିଙ୍ଗକୁ ଜଳାଭିଷେକ କଲେ ବର୍ଷା ସୁନିଶ୍ଚିତ ହେବ। ଆମ ଅଛନ୍ତି ଆମ ପାଖରେ ଯେ ଏଠିକାର ପୁରୋହିତ ଅଛନ୍ତି, ପୂଜକ ଅଛନ୍ତି, ପଚାରି ବୁଝିବା ବାସ୍ତବରେ କ'ଣ ଇଏ, କାହିଁକି ପୂଜା କରାଯାଏ। ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ମୋ ଘର ମାଣିପୁର, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା। ମୋ ନାଁ ହେଉଛି ନିରଞ୍ଜନ ପାଢ଼ୀ। ମୁଁ ଏଠିକାର ଏଇ ଯେଉଁ ମାଣିକେଶ୍ୱରଙ୍କ ପାଖରେ ଦୈନନ୍ଦିନ ପୂଜା କରେ ନାହିଁ, ଏମିତି ପୂଜା ପର୍ବ ପଡ଼ିଲେ ମୁଁ ପୂଜା କରିବା ପାଇଁ ଆସେ। ଆଉ ଆମର ଏଇ ଯେଉଁ ଜଳାଭିଷେକ ହେଉଛି, ଏଇଟା ହେଉଛି ଆଜିର ଦିନ ନୁହେଁ, ଆଜିର କଥା ନୁହେଁ, ଏଇଟା ଆମର ପରମ୍ପରା ରହିଆସିଛି। ଆମର ପୂର୍ବପୁରୁଷମାନେ, ବାପ ଗୋସାମ୍ପ ଆହୁରି ଆଗରୁ ମଧ୍ୟ ଏଠି ଜଳାଭିଷେକ କରାଯାଏ। ତାର କାରଣ ହେଉଛି, ଏଇ 4-5 କିଲୋମିଟର ଦୂରରେ, ଏଇ ଗାଁ ଠାରୁ 4-5 କିଲୋମିଟର ଦୂରରେ ମରୁଡ଼ି ହେଇଗଲା, କିନ୍ତୁ ଆମର ଏଠି ମାଣିପୁରର ବା ପରି ଗୋଟେ 5-6 କିଲୋମିଟର ପରିଧିରେ ମରୁଡ଼ି ହେଲା ନାହିଁ। ଆମର ଗୋଟେ ଆତ୍ମବିଶ୍ୱାସ ଅଛି, ମହାଦେବଙ୍କ ପାଖରେ ଜଳାଭିଷେକ କଲେ ନିଶ୍ଚିତ ବର୍ଷା ହେବ। ଏଇ ତ ଆଷାଢ଼ ସରିଗଲାଣି, ଶ୍ରାବଣ ମାସ ଆସିଲାଣି, ଏପର୍ଯ୍ୟନ୍ତ ଧାନ ତଳି ପଡ଼ି ପାରୁନାହିଁ। ସେଇପାଇଁ ଆଜି ଆମ ମାଣିପୁର ଗ୍ରାମର ସମସ୍ତ ଲୋକମାନେ ଏଠି ଆସିକିରି ମହାଦେବଙ୍କ ପାଖରେ ଜଳାଭିଷେକ କରୁଛନ୍ତି, ଯେଉଁଟାକି ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।
ପାଖାପାଖି କେତେ ଭକ୍ତ ଅଛନ୍ତି?
ଏଇଠି ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଭକ୍ତ ଅଛନ୍ତି। ଆଉ ଅନ୍ୟମାନେ ବି ଆସିବେ, ସନ୍ଧ୍ୟା ପୂର୍ବରୁ ଅନ୍ୟମାନେ ଆସିବେ, ଏଠି ପ୍ରସାଦ ସେବନ କରିବେ। ଏଇ ପ୍ରକାର ଆତ୍ମବିଶ୍ୱାସ ଆମର ରହିଛି, ଯେଉଁଟାକି ମାଣିକେଶ୍ୱରଙ୍କ ପାଖରେ ଜଳାଭିଷେକ କଲେ ନିଶ୍ଚିତ ବର୍ଷା ହେବ।
ଦେଖିପାରୁଥିଲେ, ଯାହା ନନା କହୁଥିଲେ କି ଏହା ଆଜିକା କଥା ନୁହେଁ, ଏହା ପୂର୍ବପୁରୁଷ ରହିଛି ଯେ ଜଳାଭିଷେକ କଲେ ବର୍ଷା ସୁନିଶ୍ଚିତ। ଆଉ ଜଣେ ଅଛନ୍ତି, ପଚାରି ବୁଝିବା କ'ଣ ବାସ୍ତବରେ କ'ଣ ଅଛି, କାହିଁକି ଆପଣ ଜଳାଭିଷେକ କରୁଛନ୍ତି?
ମୋର ବିଶ୍ୱାସ ଅଛି ଯେ ବାପ ପୂର୍ବ ତରଫରୁ କରି ଆସିଛନ୍ତି, ଏଇ ପ୍ରକାର କଲେ ଆମର ବର୍ଷା ହେବ ବୋଲି ବିଶ୍ୱାସ ଅଛି। ଆମେ ଛୋଟବେଳୁ ଦେଖି ଆସୁଛୁ କି ଏ ପ୍ରକାର କରାହେଉଛି। ଆଉ ଚାଷ ପାଇଁ ଅସୁବିଧା, ବର୍ଷା ଫର୍ଷା ନାହିଁ।
ଯାହା କହୁଥିଲେ, ଜଳାଭିଷେକ କଲେ ଯେ ବର୍ଷା ନିଶ୍ଚିତ ଭାବରେ ହେବ। ଦେଖିପାରୁଥିବେ, ଇଏ ହେଉଛି ସେଇ ବାବା ମାଣିକେଶ୍ୱରଙ୍କ ମାନେ ମନ୍ଦିରର ବା ଶିବଙ୍କ କୁଣ୍ଡ। ଦେଖିପାରୁଥିବେ କେମିତି ଭକ୍ତମାନେ ଜଳାଭିଷେକ କରୁଛନ୍ତି। ତାଙ୍କର ଲିଙ୍ଗ ଯେତେ ପର୍ଯ୍ୟନ୍ତ ଅଛି ସେ ଜଳାଭିଷେକ କରୁଛନ୍ତି। ପ୍ରତ୍ୟେକ ଭକ୍ତ ଏଠି ମାନେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଭକ୍ତ ଏଠି ଲାଗି ପଡ଼ିଛନ୍ତି, ଜଳାଭିଷେକ କରୁଛନ୍ତି, ବାବା ମାଣିକେଶ୍ୱରକୁ ଜଳରେ ବୁଡ଼ଉଛନ୍ତି। ଯେ ବିଶ୍ୱାସ ଅଛି, ଜଳାଭିଷେକ କଲେ ନିଶ୍ଚିତ ଭାବରେ ବର୍ଷା ହେବ। ଆଉ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଚାଷ କାମକୁ ଆଗକୁ ନେବେ, ଚାଷ ନିଶ୍ଚିତ ଭାବରେ ହେବ, ପାଣି ଜଳ ମାନେ ବର୍ଷା ନିଶ୍ଚିତ ଭାବରେ ହେବ। ଦେଖିପାରୁଛନ୍ତି, ଏ କୁନି ଭକ୍ତ ଠାରୁ ବୃଦ୍ଧ ଭକ୍ତମାନେ ସମସ୍ତେ କେମିତି ଜଳାଭିଷେକ କରୁଛନ୍ତି, ଜଳକୁ ଆଣି ଶିବଙ୍କ ଲିଙ୍ଗରେ ଢାଳୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏହା ଏକ ଆଜି ଦିନର କଥା ନୁହଁ, ଇଏ ଏକ ପରମ୍ପରା। ବହୁ ଦିନରୁ ମାନେ ପୁରୁଷ ପୁରୁଷ ଧରି ଏଠି ଏ ପ୍ରକାର ଭକ୍ତ ମାନେ ଜଳାଭିଷେକ କରୁଛନ୍ତି। ଆଉ ଜଣେ ଆମର ନନା ଅଛନ୍ତି, ତାକୁ ପଚାରି ବୁଝିବା ଏ ବାସ୍ତବରେ କ'ଣ ଏଇ ଯେଉଁ ଜଳାଭିଷେକ କରୁଛନ୍ତି, କାହିଁକି ଜଳାଭିଷେକ କରୁଛନ୍ତି?
ଏଠି ଆମର ବହୁତ ଦିନରୁ ମାଣିପୁର ଗ୍ରାମରେ ଆମର ମହାଦେବଙ୍କର ପ୍ରତିଜ୍ଞା ରହିଛି। ଏଠି ଆମର ବିଶ୍ୱାସ ରହିଛି, ଯେହେତୁ ଜଳାଶୟ କଲେ ନିଶ୍ଚିନ୍ତ ବର୍ଷା ହେବ ଏବଂ ଜଳାଶୟ ଆମର ଚାଷୀ ଭାଇମାନେ ନିଶ୍ଚିନ୍ତ ଚାଷ କରିବେ, ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ଅଛି।
କେତେ ଭକ୍ତ ଅଛନ୍ତି? କେତେ
ଭକ୍ତ? ଶହ ଶହ ଏଠି ଭକ୍ତ ରୁହନ୍ତି ପାଣି ଢାଳିବା ପାଇଁ। କୁନି କୁନି ଭକ୍ତ, ବୁଢ଼ା ବୁଢ଼ୀ, ବହୁତ ତାଙ୍କର ବିଶ୍ୱାସ, ସମସ୍ତେ ଆସନ୍ତି ଏବଂ ଜାଣିଛନ୍ତି ନିଶ୍ଚିନ୍ତ ଜଳାଶୟ କଲେ ବର୍ଷା ନିଶ୍ଚିନ୍ତ ହେବ।
ପାଖରେ ପାଣି ଜଳାଭିଷେକ
ଜଳାଭିଷେକ କଲେ ନିଶ୍ଚିନ୍ତ ବର୍ଷା ହେବ ଏବଂ ସମସ୍ତଙ୍କର ଦୃଢ଼ ବିଶ୍ୱାସ, ଚାଷୀ ଭାଇମାନେ ନିଶ୍ଚିନ୍ତ ଚାଷ କରିବେ।
ଯାହା କହୁଥିଲେ ପୂଜକ କହୁଥିଲେ କି ନିଶ୍ଚିତ ଭାବରେ ଜଳାଭିଷେକ କଲେ, ବାବା ମାଣିକେଶ୍ୱରଙ୍କ ପାଖରେ ଜଳାଭିଷେକ କଲେ ନିଶ୍ଚିତ ବର୍ଷା ହେବ ଆଉ ଚାଷୀ ଭାଇମାନେ ତାଙ୍କ ଚାଷ କ୍ଷେତକୁ ନିଶ୍ଚିତ ଭାବରେ ଚାଷ କରିପାରିବେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।